ମୁଁ ମାସ୍କ ପିନ୍ଧୁଛି ମୋ ବାପା ମାଙ୍କ ପାଇଁ, ଯିଏ ମୋ ସୁଖ ଆଉ ଦୁଃଖରେ ଅଛନ୍ତି।
ମୁଁ ମାସ୍କ ପିନ୍ଧୁଛି ମୋ ସ୍ୱପ୍ନ ପରିବାର ଲାଗି।
ମୁଁ ମାସ୍କ ପିନ୍ଧୁଛି ମୋ ଛୋଟ ଝିଅ ପାଇଁ।
ମୁଁ ମାସ୍କ ପିନ୍ଧୁଛି ସମସ୍ତେ ସୁରକ୍ଷିତ ରହିବା ପାଇଁ।
ମୁଁ ମାସ୍କ ପିନ୍ଧୁଛି କୋଭିଡ-19 ଚେନ୍ ଭାଙ୍ଗିବା ପାଇଁ।
ମୁଁ ମାସ୍କ ପିନ୍ଧୁଛି ସାରା ଓଡ଼ିଶା ଲୋକଙ୍କ ପାଇଁ।
ମୁଁ ମାସ୍କ ପିନ୍ଧୁଛି ମୋ ସାଙ୍ଗମାନଙ୍କ ପାଇଁ।
ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ମୁଁ ମାସ୍କ ପିନ୍ଧୁଛି ପଡ଼ୋଶୀ, ମୋ ମଉସା ମାଉସୀମାନଙ୍କ ପାଇଁ।
ମୁଁ ମାସ୍କ ପିନ୍ଧୁଛି ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କ ପାଇଁ।
ମୁଁ ମାସ୍କ ପିନ୍ଧୁଛି ଆସନ୍ତା ପିଢ଼ି ପାଇଁ।
ମୁଁ ମାସ୍କ ପିନ୍ଧେ ସମସ୍ତଙ୍କ ପାଇଁ, ସିଏ ନିଜର ହୁଅନ୍ତୁ କିମ୍ବା ପର ହୁଅନ୍ତୁ।
ମୁଁ ମାସ୍କ ପିନ୍ଧୁଛି ଆଜିର ଯୁବପିଢ଼ିମାନଙ୍କ ପାଇଁ।
ମୁଁ ମାସ୍କ ପିନ୍ଧୁଛି ମୋ ପରିବାର ପାଇଁ ଏବଂ ଭାରତବାସୀଙ୍କ ପାଇଁ।
ମୁଁ ମାସ୍କ ପିନ୍ଧୁଛି, କରୋନା ସହିତ ଲଢ଼େଇ କରୁଛି। କରୋନା ହାରିବ, ଆମେ ନିଶ୍ଚିତ ଜିତିବା।
ଆପଣ କହିପାରିବେ ଏମାନଙ୍କ ଭିତରୁ କାହାକୁ କୋଭିଡ-19 ହେଇଛି? ହେଇପାରେ ଏମାନଙ୍କ ଭିତରୁ କାହାକୁ ଜଣେ ବା ସମସ୍ତଙ୍କୁ ବା କାହାକୁ ବି ବା ନ ହେଇପାରେ। ଯେତେବେଳେ କୋଭିଡ-19 କାହାକୁ ବି ହୋଇପାରେ, ଆମେ କାହିଁକି ମାସ୍କ ପିନ୍ଧିବା ନାହିଁ? ତେବେ ଆପଣ ଆପଣଙ୍କ ମାସ୍କ କାହା ପାଇଁ ପିନ୍ଧୁଛନ୍ତି?